ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଗରିବ ଆଦିବାସୀ ମାଟି ଖଣ୍ଡେ ପାଇଁ ସରକାରଙ୍କୁ ନିବେଦନ କରି କରି ଶେଷରେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲେ ସରକାର। ସେହି ଜମିରୁ ରାଜସ୍ୱ ନିରୀକ୍ଷକ ଖଜଣା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ ଅନ୍ତର୍ଗତ ନୂଆମାଲପଡ଼ା ଓ ଖନ୍ଦପଡ଼ା ଗାଁର ନିରୀହ ଆଦିବାସୀମାନେ।
ନୂଆପଡ଼ା ଜିଲ୍ଲାରେ ଗରିବ ଆଦିବାସୀଙ୍କୁ ଶୋଷଣ କରିବାରେ ଲାଗିପଡ଼ିଛନ୍ତି ଅସାଧୁ କର୍ମଚାରୀ। ଏହି ନିରୀହ ଆଦିବାସୀଙ୍କର ଜମି ନଥିବାରୁ ସରକାର ଏମାନଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିଛନ୍ତି। ଏହି ଜଙ୍ଗଲ ଜମି ଚାଷ କରି ପରିବାର ଚଳାଇବା ଉଦ୍ଦେଶ୍ୟରେ ସରକାର ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜଙ୍ଗଲ ଜମି ପଟ୍ଟାରୁ କୌଣସି ଖଜଣା ଆଦାୟ କରାଯିବ ନାହିଁ। ହେଲେ ସିନାପାଲି ତହସିଲ କେନ୍ଦୁମୁଣ୍ଡା ଆର୍ଆଇ ସେମାନଙ୍କଠାରୁ ଜୋର ଜବରଦସ୍ତ 500ରୁ ଅଧିକ ଟଙ୍କା ଖଜଣା ବାବଦକୁ ଆଦାୟ କରୁଥିବା ଆଦିବାସୀମାନେ ଅଭିଯୋଗ କରିଛନ୍ତି। ଖଜଣା ନ କାଟିଲେ ଉକ୍ତ ଜମି ଚାଲିଯିବାର ଧମକ ମଧ୍ୟ ଦେଉଛନ୍ତି।
29 ତାରିଖ ଯେ ନୋଟିସ୍ ଖୋଲା ହବା, ତମେ କେନ୍ଦୁମୁଡ଼ା ଅଫିସ୍କେ ଆସବ, କ୍ୟାମ୍ପ ହବା ବେଲେ ହେନ୍ତି ଗଲା କି ଠିକ୍ ହେ। କେନ ଭୂତି କଲା, କେନ କେନ୍ଟା ଇ କଲା, ଆରି ନେଇକି ଜରିମନା ପଡ଼ଲା କେ କାକେ 1000, କାକେ 1100, କାକେ 500, କାକେ 600, ଏମିତି ଜରିମନା କସ୍ତେ ନେଲେ।
800, 900 ବି କେନ୍ଦୁମୁଡ଼ା ନୋଟିସ୍ ଏଇଟା ମିଟିଂ ହବ ବୋଲିକରି ଆଜ୍ଞା, କାହାର 1500, କାହାର 800, କାହାର 700, କାହାର 500 ବି ନେଇଯାଇଛନ୍ତି ଆଜ୍ଞା। ଆର୍ ଏଇଟା ନୋଟିସ୍ ହେଲା ପରେ ନେ ଭର୍ଣ୍ଣା ରସିଦ ତ ଯାହା ପଟା ହଉଥିଲା ପଟା ହଉଥିଲା, ଆଗଲି କେତେ ବର୍ଷ ବନ୍ଦ ହେଇଥିଲା, ଏବେ ଆର୍ ଖୋଲା ଅଛି ବୋଲିକରି ଜାଣିଲେ ଲୋକ। ଆର୍ ଏବେ ନୋଟିସ୍ ହେଲା ବେଲା କି କେନ୍ଦୁମୁଡ଼ା ଡାକି କରି ଆଜ୍ଞା ଏଇଟା ପଇସା ନେଇକି କରି ନେଇଯାଇଛି।
ନିଜର ଏହି ଜମିକୁ ରକ୍ଷା କରିବା ପାଇଁ ଗରିବ ଆଦିବାସୀମାନେ ଧାର କରଜ କରି ଖଜଣା ଭରିବାକୁ ବାଧ୍ୟ ହେଉଛନ୍ତି। ନୂଆ ମାଲପଡ଼ା ଓ ଖନ୍ଦପଡ଼ା ଗାଁର ପ୍ରାୟ 20 ଜଣଙ୍କଠାରୁ କେନ୍ଦୁମୁଣ୍ଡା ଆର୍ଆଇ ସର୍କଲର ଏଭଳି ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଏହି ଖଜଣା ରସିଦରେ ଖୋଦ୍ ଅତିରିକ୍ତ ତହସିଲଦାର ମଧ୍ୟ ଦସ୍ତଖତ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଅତିରିକ୍ତ ତହସିଲଦାର।
ଜମି ଯଦି ଜଣେ ଦଖଲରେ ଅଛି, ଶୁଣନ୍ତୁ, ଆମର ରେଭିନ୍ୟୁର ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିମ୍ବା ରେଭିନ୍ୟୁ ଯେନ୍ଟାକି ନେଇ ଦେବାରଟା ଜଣକୁ, ନାଇଁ ବୁଝିଲେ?
ଅତିରିକ୍ତ ତହସିଲଦାର କିପରି ଜାଣିପାରିଲେ ନାହିଁ ଏବଂ ରସିଦ ବହିରେ ଦସ୍ତଖତ କରିଦେଲେ, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିନାପାଲି ତହସିଲଦାର।
ସେଟା ତ ଆମେ ସେ ଜଙ୍ଗଲ ଜମି ଉପରେ ନେଇଛନ୍ତି ବୋଲିକି ଅଭିଯୋଗ ଆସିଛି। ସେଟା ଆମେ ଏବେ ଯାହା ଜାଣିବାକୁ ପାଇଲୁ, ସେ ଆର୍ଆଇ ନେଇଛନ୍ତି ବୋଲି ନିଜେ ମଧ୍ୟ ସ୍ୱୀକାର କଲେ ଏବଂ ଜାଣିଲା ପରେ ହଠାତ୍ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ବତେଇଲୁ ଯେ ଯାଇକି ରିଟର୍ଣ୍ଣ କରିଦିଅନ୍ତୁ, କାରଣ ସେଟା ଆଇନ ଅନୁଯାୟୀ ଭୁଲ ଅଟେ। ଆଉ ଯାହା ଶୁଣିବାକୁ ମିଳୁଛି, ସେ ନିଜେ ଯାଇକି ସମସ୍ତଙ୍କ ପଇସା ରିଟର୍ଣ୍ଣ କରିଦେଇଛନ୍ତି ବୋଲି। ଦେଖିବା କ୍ଲିଅର ସେ କେସ୍ ଗୁଡ଼ା କ'ଣ ହେଇଛି ଆଉ ସେ କିପରି ନେଲା, ତାକୁ ଗୋଟେ ଆମେ କୈଫିୟତ ମାଗିବା ଆଉ ତାପରେ ମଧ୍ୟ ଯାହା କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ନିଆଯିବ, ଆମେ ନିଶ୍ଚିତ ଭାବରେ ନେବୁ।
ଅନ୍ୟାୟ ଖଜଣା ଆଦାୟକୁ ଘୋର ବିରୋଧ କରିଛି ନୂଆପଡ଼ା ଆଦିବାସୀ ମଞ୍ଚ। ଯେଉଁମାନଙ୍କଠାରୁ ଟଙ୍କା ଆଦାୟ ହୋଇଛି, ତୁରନ୍ତ ସେମାନଙ୍କର ଟଙ୍କା ଫେରସ୍ତ କରିବାକୁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
Subarnapur ଜିଲ୍ଲା ତରଭା ସହରରେ ଗୁରୁତର ହେବାରେ ଲାଗିଛି ଟ୍ରାଫିକ୍ ସମସ୍ୟା। ସହର ଦେଇ ଯାଇଥିବା ମୁଖ୍ୟ ରାସ୍ତାରେ ପ୍ରବଳ ଭିଡ଼ ଜମୁଛି। ସେପଟେ ପୂର୍ତ୍ତ ବିଭାଗ ଅଧୀନରେ ମନ୍ଥର ଗତିରେ ଦୀର୍ଘ ଦିନ ହେବ ବାଇପାସ୍ ରାସ୍ତା ନିର୍ମାଣ ହେଉଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି।
ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରର ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ବ୍ଲକର ମୁଖ୍ୟ ରାସ୍ତାରେ ଦିନକୁ ଦିନ ଟ୍ରାଫିକ ବ୍ୟବସ୍ଥା ବିଗିଡ଼ିବା ସହ ପାର୍କିଂ ସମସ୍ୟା ଦେଖାଦେଇଛି। ବିଶେଷ କରି ସ୍କୁଲ ସମୟରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଉପରେ ତରଭା ଏନ୍ଏସି ସମେତ ଆଖପାଖ 21ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ବାଇପାସ୍ ରାସ୍ତା ନିର୍ମାଣ ଓ ଟ୍ରାଫିକ ସମସ୍ୟା ନେଇ ପ୍ରଶାସନକୁ ଅବଗତ କରିଥିଲେ ସୁଦ୍ଧା ସମସ୍ୟାର କୌଣସି ସୁଧାର ଆସୁନଥିବା ଅଭିଯୋଗ ହୋଇଛି।
ସହର ବି ପୁରୁଣା, ଟ୍ରାଫିକ୍ ସମସ୍ୟା ବି ପୁରୁଣା। ଏହା ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ବାଇପାସ୍ ଏବଂ ରିଙ୍ଗ ରୋଡ଼ ନିର୍ମାଣ ଏକା ନିତାନ୍ତ ଆବଶ୍ୟକ। ବାଇପାସ୍ ରାସ୍ତା ସବୁବେଳେ ଅଧାଖଣ୍ଡିଆ ହୋଇ ରହୁଛେ, ଯାହାଫଳରେ ଗାଡ଼ିମାନେ ଯିବାକୁ ମନା କରୁଛନ୍। ଯାହାଫଳରେ ତରଭା ସହରରେ ଗୋଟେ ରାସ୍ତା ସ୍ୱରେଜ ଡ୍ରେନ୍ ପାଇଁ ନିର୍ମାଣ କରି ରାସ୍ତା ବନ୍ଦ ରହିଛେ। ଗୋଟେ ରାସ୍ତା ମୁଖ୍ୟ ରାସ୍ତା, ତାପରେ ସମସ୍ତେ ନିର୍ଭର କରୁଛନ୍। ବ୍ୟବସାୟଠୁ ଆରମ୍ଭ କରି ସ୍କୁଲ, କଲେଜ, ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ, ସରକାରୀ ବ୍ୟବସାୟ ପ୍ରଧାନ ସବୁ ପ୍ରକାର ନିର୍ଭର କରାଯାଉଛି।
ସେପଟେ ପୂର୍ତ୍ତ ବିଭାଗ ଅଧୀନରେ ବର୍ଷ ବର୍ଷ ଧରି ବାଇପାସ୍ ରାସ୍ତା ନିର୍ମାଣ ଚାଲିଛି, କିନ୍ତୁ ନିମ୍ନମାନର ରାସ୍ତା କାମ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଟ୍ରାଫିକ୍ ସମୟକୁ ଆହୁରି ଜଟିଳ କରିଦେଇଛି ତରଭା ସହର ନୂଆପଡ଼ା ରାସ୍ତାରେ ନିର୍ମାଣାଧୀନ ସ୍ୱେରେଜ ଡ୍ରେନ୍ କାମ। ତେବେ ଖୁବ୍ ଶୀଘ୍ର ଟ୍ରାଫିକ୍ ସମସ୍ୟାର ସମାଧାନ ହେବ ବୋଲି ଏନ୍ଏସିଇଓ ପ୍ରତିଶ୍ରୁତି ଦେଇଛନ୍ତି।
ତରଭାର ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ଟ୍ରାଫିକ୍ ସମସ୍ୟା ନେଇକରି ଏଠାକାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ସବୁବେଳେ ତାମାନେ ବାବା ମାରୁଛନ୍ ଯେ ମୁଁ ରିଙ୍ଗ ରୋଡ଼ କଲି, ବାଇପାସ୍ କଲି, କିନ୍ତୁ ସେଟା ନାମକୁ ମାତ୍ର କରିଛନ୍, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ନାଇଁ ହେବାର। ଆରୁ ବିଶେଷ କରି ଯେନ୍ ଛୁଆ ପିଲାମାନେ ଯେନ୍ କଲେଜକେ ଯାଉଛନ୍ କିମ୍ବା ସ୍କୁଲ, ଯେନ୍ ତରଭାରେ ଯେନ୍ ବିଭିନ୍ନ ସ୍କୁଲ ଗୁଡ଼ିକ ଅଛି, ଯେନ୍ ଛୁଆମାନେ ପଢ଼ି ଯାଉଛନ୍, ସେମାନେ ବେଶୀ ହଇରାଣ ହରକତ ହେଉଛନ୍।
ପ୍ରାକ୍ଟିକାଲି ଆମର ନୂଆପଡ଼ା ରୋଡ଼ଟା ସେ ହାଇଟେକ୍ ଡ୍ରେନ୍ର କାମ ଷ୍ଟାର୍ଟ ହେଇଯାଇଛେ, ସେଥିର୍ଲାଗି ବୋଲିକି ସେ ରୋଡ଼ଟା ବ୍ଲକ୍ ହେଇଯାଇଛେ। ବି ଭେହିକଲ୍ ଗୁଡ଼ା ବାଇପାସ୍ରେ କାମ ସରିଗଲେ ଷ୍ଟାର୍ଟ ହେଇଯିବା। ନୂଆପଡ଼ା ରୋଡ଼ଟା ବି ଆମେ ଭାବୁଛୁ 3 ମାସ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବା। ଟିଲ୍ ଦେନ୍ ଆମର ପବ୍ଲିକକୁ ଟିକେ କଷ୍ଟ କରିକିରି କୋପରେସନ୍ କରବାକେ ପଡ଼ବା।
ପ୍ରଶାସନ ପକ୍ଷରୁ ତରଭା ସହରର ଟ୍ରାଫିକ୍ ସମସ୍ୟା ସୁଧାରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
Ambulance ଡ୍ରାଇଭରଙ୍କ ଅବହେଳା ହେତୁ ପ୍ରାଣ ଯାଇଛି। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାର୍କାଗୁଡ଼ା ଗାଁରେ। ଗାଁରେ ଜଣେ ମହିଳା ବିଷ ପିଇ ଗୁରୁତର ହୋଇଥିଲେ। ଏନେଇ ପରିବାର ଲୋକେ ପ୍ରଥମେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଟଙ୍କା ନଦେଲେ ଆମ୍ବୁଲାନ୍ସ ଯିବ ନାହିଁ ବୋଲି ଡ୍ରାଇଭର ରୋକଠୋକ୍ ମନା କରିଥିଲେ। ପରେ ପରିବାର ଲୋକେ 1000 ଟଙ୍କା ଦେବା ପାଇଁ ରାଜି ହେବାରୁ ଆମ୍ବୁଲାନ୍ସ ବିଳମ୍ବରେ ଆସିଥିଲା, କିନ୍ତୁ ଆମ୍ବୁଲାନ୍ସ ଆସିବା ବେଳକୁ ମହିଳାଙ୍କ ମୃତ୍ୟୁ ହୋଇଥିଲା।
ଆମ୍ବୁଲାନ୍ସ ଗାଡ଼ିକେ ଫୋନ୍ କରବାକେ ସେ ଆମ୍ବୁଲାନ୍ସ ଗାଡ଼ି ଗଲା ଆରି ଦୂରିକ ଠିଆ ହେଲା, ଦୂରିକେ ଠିଆ ହେଲା, ଦୂରିକେ ଠିଆ ହେବାକେ ମୁଇଁ 1 କିଲୋମିଟର ଠିଆ ହେବାକେ ସେ ଆମ୍ବୁଲାନ୍ସ ଗାଡ଼ି ଡ୍ରାଇଭର କହିଲା କି ପେସେଣ୍ଟ ଧରି ଆସ, ବାଟ ବଲ ନାହିଁ ବୋଲି କହିଲା। ବୋଲି କହିବାକେ ନାଇଁ, କେମିତି ହେଲେ ମିଶା ନେବାକୁ ପଡ଼ୁଛି ବୋଲି ଆରି ଅଧା ବାଟ ସେମିତି କହୁ କହୁ ନେଲି ଆରି ଅଧା ଗୋଟେ 100 ମିଟର ପରା ବେଶୀ ଦୂରୀ କାକା ସେତିକି ଆମେ ନାନିକେ ଆମ୍ବୁଲାନ୍ସ ଗାଡ଼ି ଲଗେଇ ବସାଇ କରି ଆନତେ ରହିଲୁ ମାଲକାନଗିରି।
ସଙ୍କଟରେ ଗଜରାଜ, ପୁଣି ଏକ ଛୁଆ ମାଇ ହାତୀର ମୃତ୍ୟୁ ହୋଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ପଶ୍ଚିମବଙ୍ଗର ଝାଡ଼ୁଗ୍ରାମ ଜିଲ୍ଲା ବାଲିଆଗଡ଼ିଆ ରେଞ୍ଜ ଆରୋରା ଗାଁ ନିକଟରେ ଛୁଆ ମାଇ ହାତୀର ମୃତ୍ୟୁ ହୋଇଛି। ଝାଡ଼ଖଣ୍ଡୀ ହାତୀ ଗତ କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ଆତଙ୍କ ଖେଳାଇଥିବା ବେଳେ ଗତକାଲି ଏହି ଝାଡ଼ଖଣ୍ଡୀ ହାତୀ ମୟୂରଭଞ୍ଜରୁ ପଶ୍ଚିମବଙ୍ଗକୁ ଯାଇଥିଲେ। ହାତୀ ପଲରେ ପ୍ରାୟ 70ରୁ ଅଧିକ ହାତୀ ଥିବା ଗ୍ରାମବାସୀମାନେ କହିଛନ୍ତି। ଗତକାଲି ମଧ୍ୟରାତ୍ରିରେ ବାଲିଗଡ଼ିଆ ରେଞ୍ଜ ଆରୋରା ଗାଁରେ ଘର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ଗ୍ରାମବାସୀମାନେ ଧନଞ୍ଜୟ ବେରାଙ୍କ ବାଡ଼ିରେ ଏହି ଛୁଆ ମାଇ ହାତୀର ମୃତଦେହ ଦେଖିବାକୁ ପାଇଥିଲେ। ତେବେ ମୃତ ଛୁଆ ମାଇ ହାତୀର ବୟସ ପାଖାପାଖି 15 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ହାତୀ ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ପଶ୍ଚିମବଙ୍ଗ ବାଲିଗଡ଼ିଆ ରେଞ୍ଜର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମାଲକାନଗିରିରେ ମାଓ ତାଣ୍ଡବ। ରାସ୍ତା କାମକୁ ନେଇ ଠିକା ସଂସ୍ଥାକୁ ଟାର୍ଗେଟ କରି ଜେସିବି ପୋଡ଼ିଛନ୍ତି ଲାଲ ବାହିନୀ। ଘଟଣାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ମଧ୍ୟ ହୋଇଛନ୍ତି। ବଣ୍ଡାଘାଟିର ପାତ୍ରପୁଟରେ ରାସ୍ତା କାମରେ ନିୟୋଜିତ ହୋଇଥିବା ଗାଡ଼ି ପୋଡ଼ି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଛନ୍ତି। ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରୁ ପାତ୍ରପୁଟ ଯାଏଁ ନିର୍ମାଣ ହେଉଥିଲା ଏହି ରାସ୍ତା। ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।